ଗୋପନୁ ଅଶ୍ରୁଳ ବିଦାୟ ନେଲେ ବେନି ଭାଇ କୃଷ୍ଣ ବଳରାମ। ବେନି ଭାଇଙ୍କୁ ସାଙ୍ଗେ ଧରି ମଥୁରା ଆସିଲେ ପୁରଖା ମନ୍ତ୍ରୀ ଅକ୍ରୁର। ମଥୁରାନେ ବଢି ଚାଲିଛେ କଂସରଜାର୍ ଅତ୍ୟାଚାର। କୃଷ୍ଣ ଭକ୍ତିନେ ଲୀନ ଋଷିମୁନିଙ୍କୁ କଲେ ବନ୍ଦୀ। ଯୁଦ୍ଧନେ ବିଜୟ ଲାଗି ପ୍ରାପ୍ତ କରିଛନ୍ ରୁଦ୍ରଶୁଳା। ଶେଷ ଖେପେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କର ଆୟୋଜିତ ଛଲନାର ଯାତ୍ରା ଧନୁଯାତ୍ରା ଦେଖବା ଲାଗି ପୁରଖା ମନ୍ତ୍ରୀ ଅକ୍ରୁରଙ୍କର ସାଙ୍ଗେ ବାହାରି ପଡ଼ିଛନ୍ କୃଷ୍ଣ ବଳରାମ। କୃଷ୍ଣ ବଳରାମ और ଅକ୍ରୁରଙ୍କୁ ଘରେ ଘରେ ପୂଜା କରି ବିଦାୟ ଦିଆହେଇଛେ। ପୁତ୍ର ପ୍ରେମନେ ନନ୍ଦ ଯଶୋଦା ଭାବବିହ୍ୱଳିତ ହେଇ ପଡ଼ିଛନ୍। ପୁତ୍ରର ବିରହକେ ମାତା ସହି ନାଇଁ ପାରି ମୂର୍ଚ୍ଛି ଯାଉଛନ୍। ଭଗବାନ ଶ୍ରୀକୃଷ୍ଣ ବଳରାମ ମାତା ଯଶୋଦାଙ୍କୁ ଧନୁଯାତ୍ରା ଦେଖି ଫିରି ଆସିବେ ବୋଲି କଥା ଦେଇଛନ୍। କୃଷ୍ଣ ବଳରାମଙ୍କୁ ଅଶ୍ରୁଳ ବିଦାୟ ଦେଇ ଫେର୍ ତାଙ୍କର ଆସବାର ବାଟକେ ଟାକିଛନ୍ ନନ୍ଦରାଜା ଆର୍ ଯଶୋଦା ରାନୀ। ଗଲାବାଟେ ରାଧାଙ୍କର ସାଙ୍ଗେ ଗୋପୀ ଆର୍ ଗୋପାଲ ବାଲକମାନେ କୃଷ୍ଣଙ୍କର ବାଟକେ ଟାକିଛନ୍। କୃଷ୍ଣକୁ ମଥୁରାକେ ଯିବାରକେ ନାଇଁ ଦେବାର ଲାଗି କରୁଛନ୍ ଚେଷ୍ଟା। ଇ ସମୟାନେ ରାଧା ମୂର୍ଚ୍ଛିତ ହେଇ ପଡୁଥିଲା ବେଲେ ଗୋପାଙ୍ଗନାଙ୍କର କାନ୍ଦିନେ ଫାଟି ପଡୁଛେ ଗୋପପୁର ଗାଁ ଖୁଲି।
ମୋ ପାଇଁ ଏକ ଦୁର୍ଦିନ। ସହୋଦର ହୋଇ ଅକ୍ରୁର ଆସି ମୋ ପୁଅକୁ ଆଜି ଭଣ୍ଡାଇ ମୋ ଠାରୁ ନେଇଗଲା, ମୋ ଶରୀରରୁ ମୋ ଆତ୍ମା ନେଇଗଲା, ଗୋପପୁରର ଆତ୍ମା ନେଇଗଲା। ତେଣୁ ମୁଁ ଆଉ ସହ୍ୟ କରିପାରୁନାହିଁ। ଗୋପପୁରର ଶିରୀକୁ ସେ ନେଇଗଲା, ଗୋପପୁରକୁ ସେ ଅନ୍ଧାର କରିଦେଇଗଲା।
ଆମେ କୃଷ୍ଣକେ ବହୁତ ଅଟକାବାର୍ ଲାଗି ଚେଷ୍ଟା କଲୁ। ସେ କହିଛନ୍ କି 4 ଦିନ ପରେ ଫେରି ଆସ୍ମି ବୋଲି। ସେ ଲେଖିକରି ବି ଦେଇଛନ୍ 4 ଦିନ ପରେ ମଥୁରାନୁ ଫେରି ଆସିବେ ବୋଲି। ବହୁତ ବୁଝାଲେ, ରାଧା ବୁଝାଲେ, ଗୋପୀମାନେ ବୁଝାଲେ, ସେ କିନ୍ତୁ ନାଇଁ ମାନଲେ, 4 ଦିନ ପରେ ଫେରି ଆସ୍ମି ବୋଲି।
ଆଜି ଇହାଦେ ଆମର ପୂଜା ଅର୍ଚ୍ଚନା କରି ସାରିଲା ପରେ ଇହାଦେ ଆମେ ଆଉ ନନ୍ଦରାଜା ଯଶୋଦାନୁ ଏଟା ବିଦାୟ ନେଲୁ। ଇହାଦେ ଆମେ ଏଟା ରଥରେ ମୁଁ ଗୋପୀଗଣ ଆଉ ସଖାଗଣ ନୁ ଏଟା ବିଦାୟ ନେବାର୍ ଲାଗି ଓ ରାଧାନୁ ବି ବିଦାୟ ନେବାର୍ ଲାଗି ଯାଉଛୁ।
ଏଇଟା ତ ଯାତ୍ରା ନୁହେଁ, ଏଇଟା ଭାବର ଯାତ୍ରା ଏ, ଏଇଟା ପ୍ରେମର ଯାତ୍ରା ଏ, ସ୍ନେହର ଯାତ୍ରା ଏ। ଗୋପପୁରରେ ଭାବ ଅଛେ ଆଉ ଶ୍ରୀକୃଷ୍ଣଙ୍କର ସାଙ୍ଗେ ଲୀଳା ଖେଳା କରିକିରି କେନ୍ତା ଯେ 7 ଦିନ ପଲେଇ ଯାଏସି ଜାନି ନାଇଁ ପାରୁ ଆମେ। ଆଉ ଆଜି ଯେତେବେଳେ ଅକ୍ରୁର ଆସିକିରି କୃଷ୍ଣଙ୍କୁ ଆମନୁ ଛଡ଼େଇ ନେଇ ଯାଇଅଛନ୍, ବହୁତ ଦୁଃଖ ଲାଗ୍ସି, ବହୁତ କଷ୍ଟ ଲାଗ୍ସି।
ମଥୁରାନେ କଂସ ମହାରାଜ ନଗର ବୁଲବାର ସାଙ୍ଗେ ଆମ୍ର ବନ୍ନେ କୃଷ୍ଣ ଭକ୍ତିନେ ଲୀନ ମହର୍ଷିମାନଙ୍କୁ ପ୍ରତାଡ଼ି ତାର ଅତ୍ୟାଚାର କରବାର ସାଙ୍ଗେ ବନ୍ଦୀ କରି ରଖି ନିର୍ଯାତନାର ଆଦେଶ ଦେଇଛନ୍। ଆରଆଡ଼େ ଛଲନାର ଯାତ୍ରା ଧନୁଯାତ୍ରା ଆୟୋଜନ କରି କୃଷ୍ଣ ବଳରାମକୁ ପରାସ୍ତ କରବା ଲାଗି ଘୋର ତପୋବନ ମାଧ୍ୟମରେ ରୁଦ୍ର ତ୍ରିଶୂଳ ପ୍ରାପ୍ତ କରିଛନ୍ ମହାରାଜ କଂସର। ଇଆଡ଼େ ଦରବାରରେ ପହଞ୍ଚି କୃଷ୍ଣ ବଳରାମକୁ ନିଜର ସାଙ୍ଗେ ମଥୁରା ନେଇ ଆସିଥିବାର ଖବର ଦେଇଛନ୍ ମନ୍ତ୍ରୀ ଅକ୍ରୁର। ଇ ଖବର ପାଇ ଖୁସିନେ କଂସ ନାଚଗାନାନେ ମସଗୁଲ ହେଇ ରାଜଦରବାରନେ ଆୟୋଜନ କରିଛନ୍ ସାଂସ୍କୃତିକ କାର୍ଯ୍ୟକ୍ରମ।
ଦେବର୍ଷି ନାରଦ ପରାମର୍ଶ କ୍ରମେ ରୁଦ୍ରଶୂଳ ପ୍ରାପ୍ତି କରିବା ନିମନ୍ତେ କହିଲେ। ରୁଦ୍ରଶୂଳ କରିଛି କରାୟତ୍ତ ମୁହିଁ, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଏବେ ଏକଛତ୍ରବାଦ କରିବ ମହାରାଜା କଂସ। ଏ ହା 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 ହା।
ଏତେ ଖୁସି ଲାଗୁଛି। ହରିୟାଣା, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ସମସ୍ତେ ଆସିକି ଆମର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଯେତେ ପ୍ରସିଦ୍ଧ କରିନେଇଛନ୍, ବହୁତ ଖୁସି ଲାଗୁଛେ। କଳାକାର କଳାକାର ଭିତରେ ଭାବ ପ୍ରେମଟେ ରହୁଛେ, ବହୁତ ଖୁସି ଲାଗୁଛେ।
ଆଜି ଧନୁଯାତ୍ରାର 10 ନମ୍ବର ଦିନେ କଂସ ମହାରାଜଙ୍କର ଦିଗ୍ବିଜୟ ସାଙ୍ଗେ ଶ୍ରୀକୃଷ୍ଣ ବଳରାମକୁ ମାରବାର ଲାଗି ଯୋଜନା ପ୍ରସ୍ତୁତ। ଶ୍ରୀକୃଷ୍ଣ ବଳରାମଙ୍କ ନଗର ବୁଲା ସାଙ୍ଗେ ସୁଦାମା ମାଲି ଆର ରଜାକ ସାଙ୍ଗେ ଭେଟ, କୁବ୍ଜା ଉଦ୍ଧାର ଦୃଶ୍ୟ ପରିବେଶିତ ହେବା। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତ ଆର୍ ବାଦଲଙ୍କର ସାଙ୍ଗେ ବଳରାମ କୁମାର ଦୀପ ଆର୍ ସୌମ୍ୟରଞ୍ଜନ ଧଳ, ଅର୍ଗସ୍ ନ୍ୟୁଜ୍।